ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, 20 ଲକ୍ଷ କୋଟି ଦୁର୍ନୀତିକାରୀ ଗୋଟିଏ ମଞ୍ଚରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଧ୍ୟପ୍ରଦେଶ ଗସ୍ତରେ ଯାଇଛନ୍ତି। ମୋଦି ଭୋପାଳରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହ 10 ଲକ୍ଷ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମଞ୍ଚରେ ଉଦ୍ବୋଧନ ଦେବା ଅବସରରେ ପ୍ରଧାନମନ୍ତ୍ରୀ ବିରୋଧୀ ମେଣ୍ଟ ଉପରେ ମଧ୍ୟ ବର୍ଷିଛନ୍ତି। ପିଏମ୍ ମୋଦି ବିରୋଧୀଙ୍କୁ ଦୟାର ପାତ୍ର ଏବଂ ଦୁର୍ନୀତିଖୋରଙ୍କ ମେଳି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାଜପାକୁ ଘୋର ବିରୋଧ କରୁଥିବା ଦଳମାନେ 2014 ଏବଂ 2019ରୁ ଛଟପଟ ହେଉଛନ୍ତି। ଏମାନଙ୍କର ଏହି ବ୍ୟାକୁଳତାରୁ ହିଁ ଦେଖାଯାଉଛି ଯେ ଦେଶର ଜନତା 2024ର ନିର୍ବାଚନରେ ଭାଜପାକୁ ପୁଣି ଆଣିବାକୁ ମନ ବଳାଇ ସାରିଛନ୍ତି। 2024ରେ ପୁଣି ଥରେ ଭାଜପାର ପ୍ରଚଣ୍ଡ ବିଜୟ ନିଶ୍ଚିତ। ଏହି କାରଣରୁ ସବୁ ବିରୋଧୀ ଦଳ ବ୍ୟଥିତ। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଆଜିକାଲି ବାରମ୍ବାର ଏକ ଶବ୍ଦ ଉଠୁଛି, ଗ୍ୟାରେଣ୍ଟି। ପ୍ରକୃତରେ ଏହି ସବୁ ବିରୋଧୀ ଦଳ ଗ୍ୟାରେଣ୍ଟି ଦେଉଛନ୍ତି ଦୁର୍ନୀତିର। ଏମାନଙ୍କୁ ଗ୍ୟାରେଣ୍ଟି ହେଉଛି ଲକ୍ଷ ଲକ୍ଷ କୋଟି ଟଙ୍କାର ଘୋଟାଲାର। ନିକଟରେ ପାଟନାରେ ନୀତିଶ କୁମାରଙ୍କ ନେତୃତ୍ୱରେ ବୈଠକ ବିଷୟରେ କହି ପିଏମ୍ ମୋଦି କହିଛନ୍ତି ଯେ କିଛି ଦିନ ପୂର୍ବେ ଏମାନେ ସାଙ୍ଗରେ ଫଟୋ ଉଠାଇବା କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଥିବା ସବୁ ଲୋକଙ୍କୁ ମିଶାଇ ସମୁଦାୟ କଲେ ଏମାନଙ୍କର ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଘୋଟାଲାର ଗ୍ୟାରେଣ୍ଟି ରହିଛି। ତା ସହ କେବଳ କଂଗ୍ରେସର ଘୋଟାଲା ଲକ୍ଷ କୋଟିରେ ରହିଛି। 1,86,000 କୋଟିର କୋଇଲା ଘୋଟାଲା, 1,76,000 କୋଟିରୁ 2G ଘୋଟାଲା, 70,000 କୋଟିର କମନୱେଲ୍ଥ ଘୋଟାଲା, 10,000 କୋଟିର ମନରେଗା ଘୋଟାଲା, ହେଲିକପ୍ଟରରୁ ବୁଡ଼ାଜାହାଜ ପର୍ଯ୍ୟନ୍ତ ଏଭଳି କୌଣସି କ୍ଷେତ୍ର ନାହିଁ ଯାହା କଂଗ୍ରେସର ଘୋଟାଲାର ଶିକାର ହୋଇନାହିଁ। ଅନ୍ୟପଟେ ଆରଜେଡି ଉପରେ ମଧ୍ୟ ହଜାର କୋଟି ଘୋଟାଲାର ଅଭିଯୋଗ ରହିଛି। ଚାରା ଘୋଟାଲା, ଅଲକାତାରା ଘୋଟାଲା ଭଳି ଏତେ ଘୋଟାଲା ରହିଛି ଯେ ଅଦାଲତ ମଧ୍ୟ ଥକି ଯାଇଛନ୍ତି। ଡିଏମ୍କେ ଉପରେ 75 କୋଟିର ଘୋଟାଲାର ଅଭିଯୋଗ ମଧ୍ୟ ରହିଛି। ଟିଏମ୍ସି ଉପରେ 23,000 କୋଟି, ରୋଜ୍ ଭ୍ୟାଲି ଘୋଟାଲା, ଗୋ ତସ୍କରୀ ଘୋଟାଲା, କୋଇଲା ଘୋଟାଲା ଅଭିଯୋଗ ରହିଛି। ଏନ୍ସିପି ଉପରେ 70,000 କୋଟିର ଘୋଟାଲାର ଅଭିଯୋଗ ଆଣିଛନ୍ତି ମୋଦି। ତେବେ ଭ୍ରଷ୍ଟାଚାର ବିରୋଧରେ ମୋଦିଙ୍କ ମଧ୍ୟ ଗୋଟିଏ ଗ୍ୟାରେଣ୍ଟି ହେଉଛି ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି। ସବୁ ଚୋର ଲୁଟେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି। ଯିଏ ଗରିବଙ୍କୁ ଲୁଟିଛି, ଯିଏ ଦେଶକୁ ଲୁଟିଛି, ତାଙ୍କର ହିସାବ ହେବ। ମୋଦି ଲାଲୁ ପ୍ରସାଦ ଯାଦବଙ୍କ ଆଡ଼କୁ ଇସାରା କରି କହିଛନ୍ତି ଯେ ଆଜି ଆମେ ଦେଖୁଛୁ ଯେ ଅନେକ ଲୋକ ଜାମିନରେ ଅଛନ୍ତି, ଯେଉଁମାନେ ଘୋଟାଲାର ଅଭିଯୁକ୍ତ, ଯାହାଙ୍କ ଉପରେ ଦୁର୍ନୀତିର ଅଭିଯୋଗ ରହିଛି। ଏମିତିରେ ଏଭଳି ଲୋକ ସେମାନଙ୍କ ସହ ମିଶୁଛନ୍ତି ଯେଉଁମାନେ ଦଣ୍ଡ ଭୋଗୁଛନ୍ତି କିମ୍ବା ଜେଲରେ ଅନୁଭବ ନେଇ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।